ଆଜି ଆମର ଏଠି ପରିବେଶ ଟିକେ ଭଲ ଅଛି, ଖରା କମ୍ ଅଛି, ମେଘୁଆ ପାଗ ହେଇଛି, ପବନ ବି ଥଣ୍ଡା ପବନ ଟିକେ ବହୁଛି। ଦେଖନ୍ତୁ। ଏ ପାଠ ପଢ଼ିବୁ ଯା, ପାଠ ପଢ଼ ବସିକି। ସୁମିତି, ଏଠି ସବୁ ପାଠ ପଢ଼ୁଛନ୍ତି। ଆଜି ଥଣ୍ଡା ପାଗ ଅଛି ବୋଲି ଆଜି ବାହାରେ ସବୁ ବସିକି ପାଠ ପଢ଼ୁଛନ୍ତି। ସୁମିତି, ଏଠିକି ଆସିଲୁ। ଶୁଣିଲୁ? ଆଉ ପାଠ ପଢ଼ା ପଢ଼ି ଚାଲିଛି? ପରୀକ୍ଷା କେତେ ଦିନ ରହିଲା?
7 ଦିନ।
7 ଦିନ। ଭଲ ପଢ଼ୁଛୁ ତ? ପରୀକ୍ଷାରେ ଯେମିତି ଭୁଲ ନ ହୁଏ, ହେଲା। ଭୁଲ ହେଲେ ପୁଣି କ'ଣ ମାଡ଼ ଖାଇବାକୁ ପଡ଼ିବ। ଟ୍ୟୁସନ୍ ଚାଲିଛି, ପାଠ ପଢ଼ା ପଢ଼ି ଚାଲିଛି। ତେଣୁକରି ପାଠ ଠିକ୍ରେ ନ ପଢ଼ିଲେ ମୁଣ୍ଡକୁ ଆମ୍ପଉଥିବୁ ଏମିତି ପାଠ କିରେ କ'ଣ କ'ଣ ଠିକ୍ ହେଇଛି? ହଁ, ହେଇଛି ଯେ, ହେଇଛି ଯେ, ପୁଣି ସେଇଠି ଭୁଲ ହେବ, ହେଲା। ତେଣୁକରି ଭଲରେ ପଢ଼ିବୁ ଯା। ନାଇଁ ନହେଲେ ଆଉ କିଛି ଗୋଟେ ଭିଡ଼ିଓ ବନେଇକି ତୋର ନହେଲେ ପକେଇଦେବି, ହେଲା। କହିବି ଦେଖ। ପାଠ ଭଲ ଭାବରେ ବସିକି ପାଠ ପଢ଼। ଆରେ ସାଣ୍ଟୁ ଆସିନି? ମାମୁଁ ଘରକୁ ଯାଇଛି। ଦେଖ, ସେ ମାମୁଁ ଘରକୁ ପଳେଇଛି। ହଉ, ତମେ ମାନେ ପଢ଼। ଆଉ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ହେଲା। ହଉ, ଠିକ୍ ଅଛି, ଚାରି ଜଣ ପାଠ ପଢ଼। ଆଉ ସିଏ ଇଏ ଆସିଲାନି, ପାର୍ଥ? ପାର୍ଥ ଆସୁନି, ତାର ପାଠ ଅଧିକା ହେଇଗଲା ନା କି? ହଉ, ଠିକ୍ ଅଛି। ହଉ ହଉ, ତମେ ତୁମର ପାଠ ପଢ଼। ଆଉ ପାଠ ପଢ଼। ଏ ଥଣ୍ଡା ପବନ ବହୁଛି ଆମର ଏଇଠି, ଥଣ୍ଡା ପବନ ବହୁଛି। ହଁ, ପବନ ହେଉଛି, ଦେଖ, ପବନ ବଢ଼ିଆ ହେଉଛି। ଆପଣଙ୍କ ସିଆଡ଼େ ଥଣ୍ଡା ପବନ ବହୁଛି କି ନାହିଁ, ଗରମ ହେଉଛି ନା ନାହିଁ, ଟିକେ ଜଣେଇବେ। ଆମର ଏଠି ଥଣ୍ଡା ପବନ ବହୁଛି, କାହିଁକିନା ମେଘ ଟିକେ ବାହାରିଛି, ହେଲା। ହଉ, ଆମେ ରହିଲୁ।